ଭାଙ୍ଗିଗଲା ସ୍ୱପ୍ନ, ଏବେ ଜୀବନ ମରଣ ସହିତ ଲଢ଼େଇ ଚାଲିଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ଜୀବନ ପ୍ରତି ବିପଦ। ଚିକିତ୍ସା ପାଇଁ ଆବଶ୍ୟକ 10ରୁ 15 ଲକ୍ଷ ଟଙ୍କା। ପୁଅର ଚିକିତ୍ସା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଲେ ବାପା ମା। ନୟାଗଡ଼ ଅରବିନ୍ଦ ନଗରରୁ ଦେଖିବା ଏହି ରିପୋର୍ଟ।
ଲକ୍ଷ୍ୟ ଥିଲା ଦେଶ ପାଇଁ ଲଢ଼ିବେ, ନିଜ ଜୀବନକୁ ବାଜିରେ ଲଗାଇ ଦେଶବାସୀଙ୍କୁ ସୁରକ୍ଷା ଦେବେ। ହେଲେ ନିଜ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଏ ହେଉଛନ୍ତି ନୟାଗଡ଼ ଅରବିନ୍ଦ ନଗରର ଅଭିଜିତ ମିଶ୍ର। ଦେଶ ସେବା ପାଇଁ ସ୍ୱପ୍ନ ଦେଖୁଥିବା ଅଭିଜିତ ଆଜି କିଡନୀ ରୋଗରେ ଆକ୍ରାନ୍ତ। ପୁଅର କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ଜୀବନ ଚାଲିଯିବ। ଆଉ ଏଥିପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ଜୀବନ ମରଣ ସହ ଲଢ଼େଇ କରୁଥିବା ପୁଅକୁ ଦେଖି ମା ଆଖିରୁ ଲୁହ ଶୁଖୁନି। ମାତ୍ର 24 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅଭିଜିତ। ଯବାନ ହୋଇ ଦେଶ ମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ହେଲେ ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି।
ଡକ୍ଟର ଏମ୍ସ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଲା। ତାପରେ କହିଲେ ଯେ 70% ଡ୍ୟାମେଜ ଅଛି। ତାପରେ ଏଠୁ କହିଲେ, ବର୍ଷକ ପରେ କହିଲେ ଯୋଡ଼ା ଯାକ କିଡନୀ ଡ୍ୟାମେଜ ହେଇଗଲା ବୋଲି। ତାର 2 ମାସ ହେଲାଣି ଡାୟାଲିସିସ୍ ଚାଲିଛି ଭଞ୍ଜନଗରରେ। ଏମ୍ସ ହସ୍ପିଟାଲରେ ରହୁଛି। ସାର୍ କହିଲେ ଯେତେ ଜଲ୍ଦି ପାରୁଛ କିଡନୀ ଟ୍ରାନ୍ସଫର କର, ନହେଲେ ପିଲା ଜୀବନ ଯିବ।
ମୁଁ ଏମ୍ସରେ ଯାଇ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ସାର୍ କହିଲେ 2023 ଜାନୁଆରୀ ମାସରେ ଗୋଟେ ପଟ କିଡ଼ନୀର 60% ଖରାପ ଅଛି। ତାପରେ ସାର୍ ଇଞ୍ଜେକ୍ସନ୍ ସହ ମେଡ଼ିସିନ ଦେଇଥିଲେ ଖାଇବା ପାଇଁ। ଖାଇଲା ପରେ ବି ନଭେମ୍ବର ମାସରେ ଦୁଇଟାକ ଖରାପ ହେଇଗଲା ବୋଲି କିଡ଼ନୀ ସାର୍ କହିଲେ। ଏଣୁ ଅନୁରୋଧ କରୁଛି ଯେ ସମସ୍ତେ ସରକାରୀରେ ବା ବେସରକାରୀରେ ସାହାଯ୍ୟ କଲେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଅଭିଜିତଙ୍କ ବାପା ଜଣେ ପୂଜକ। କହିବାକୁ ଗଲେ ଗରିବ ପରିବାର। ଅଭିଜିତ 2019ରେ ଯୁକ୍ତ 3 ସାରିବା ପରେ ସେନାରେ ଯୋଗ ଦେବା ପାଇଁ ଇଚ୍ଛା କରିଥିଲେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରି ଅନେକ ପରୀକ୍ଷା ବି ଦେଇଛନ୍ତି। କିନ୍ତୁ 2023ରେ ଜାନୁଆରୀରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା କହିଥିଲେ ଡାକ୍ତର। ସୁସ୍ଥ ହେବାକୁ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ, ଆଉ ଏଥିପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ହେଲେ ପୁଅର ଚିକିତ୍ସା ଚିନ୍ତାରେ ଅଭିଜିତଙ୍କ ବାପା ମା। ଏବେ ଅଭିଜିତଙ୍କ ରେଗୁଲାର ଡାୟାଲିସିସ୍ ଚାଲିଛି। ତୁରନ୍ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ। ଅନ୍ୟପଟେ ସରକାରୀ ସ୍ତରରେ ସାହାଯ୍ୟ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ସହାୟତା ମିଳେ କି ଗଭର୍ଣ୍ଣମେଣ୍ଟରୁ କି ପ୍ରାଇଭେଟରୁ, ତାଙ୍କର ଦେହଟି କେମିତି କିଡ଼ନୀଟି ଟ୍ରାନ୍ସଫର କରିପାରିବେ। ସେଥିଯୋଗୁଁ ସେମାନେ ଅନ୍ୟ ପଇସା ପତ୍ର ନଥିବାରୁ କିଛି କରିପାରୁନାହାନ୍ତି ବର୍ତ୍ତମାନ।
ପୁଅର ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଲେ ଅଭିଜିତଙ୍କ ବାପା ମା। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଅଭିଜିତ ମିଶ୍ର, ସ୍ଥାନ ଅରବିନ୍ଦ ନଗର, ଜିଲ୍ଲା ନୟାଗଡ଼। ଫୋନ୍ପେ ନମ୍ବର 7326858838। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।